ଡାକ୍ତରଙ୍କ ସୁରକ୍ଷା ଲାଗି ଆଡଭାଇଜରୀ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ଜାରି କରିଥିବା ଆଡଭାଇଜରୀରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ସ୍ପେଶାଲ ସିକ୍ୟୁରିଟି ବ୍ୟବସ୍ଥା ସହ 9ଟି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମାରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର।
କୋଲକାତାରେ ଡାକ୍ତରଙ୍କୁ ମାଡ଼ ଓ ଦେଶବ୍ୟାପୀ ଡାକ୍ତର ଆନ୍ଦୋଳନ ପରେ ଜାରି ହେଲା ଆଡଭାଇଜରୀ। ଦେଶରେ ବିଭିନ୍ନ ସମୟରେ ଡାକ୍ତରଙ୍କ ଉପରେ ହେଉଥିବା ଆକ୍ରମଣ ଓ ଏହାର ପ୍ରତିବାଦରେ ହେଉଥିବା ଆନ୍ଦୋଳନକୁ ରୋକିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ଏମିତି ଆଡଭାଇଜରୀ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜାରି ହୋଇଥିବା ଏହି ଆଡଭାଇଜରୀରେ 9ଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମରେ ଡାକ୍ତର ଓ କର୍ମଚାରୀଙ୍କର ସୁରକ୍ଷା ପାଇଁ ସ୍ପେଶାଲ ସିକ୍ୟୁରିଟି ବ୍ୟବସ୍ଥା, ହସ୍ପିଟାଲଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା। ତିନିରେ ଆବଶ୍ୟକ ସ୍ଥଳେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଲାଗି କ୍ୱିକ୍ ଆକ୍ସନ୍ ଟିମ୍ ମୁତୟନ କରିବା। ଚାରିରେ ସୁରକ୍ଷା ବ୍ୟବସ୍ଥା ମନିଟରିଂ ପାଇଁ ହାଇ ଟେକ୍ନୋଲୋଜି ସମ୍ପନ୍ନ କଣ୍ଟ୍ରୋଲ ରୁମ୍ ରଖିବା। ପାଞ୍ଚରେ ରୋଗୀଙ୍କ ସମ୍ପର୍କୀୟଙ୍କ ଛଡ଼ା ମେଡିକାଲ ଭିତରକୁ ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା ଜାରି କରିବା। ଛଅରେ ଡାକ୍ତର ଓ ମେଡିକାଲ ଷ୍ଟାଫକୁ ଦୁର୍ବ୍ୟବହାର କଲେ ଅନୁଷ୍ଠାନ ପକ୍ଷରୁ ତୁରନ୍ତ ଏତଲା ଦିଆଯିବ। ସାତରେ ଚିକିତ୍ସା ଅବହେଳା ଅଭିଯୋଗର ତଦାରଖ ଲାଗି ନୋଡାଲ ଅଫିସର ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆଠରେ ଖାଲି ପଡ଼ିଥିବା ଡାକ୍ତର ଓ ଷ୍ଟାଫ ପଦବୀ ପୂରଣ କରିବାକୁ ଆଡଭାଇଜରୀରେ ଉଲ୍ଲେଖ ରହିଛି। ସେହିପରି ସହରାଞ୍ଚଳ ଅପେକ୍ଷା ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଡାକ୍ତରଙ୍କୁ ଉନ୍ନତ ଭିତ୍ତିଭୂମି ସହିତ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଯୋଗାଇ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ କେନ୍ଦ୍ରର ଏହି ଆଡଭାଇଜରୀକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏସବୁକୁ ନେଇ ପୂର୍ବରୁ ସୁରକ୍ଷା ଆଇନ ଆଣିଛନ୍ତି।
ଅଲରେଡ଼ି ଓଡ଼ିଶା ସରକାର ଆମେ ଡକ୍ଟରମାନଙ୍କ ସୁରକ୍ଷା ପାଇଁ ଆଇନ କରିସାରିଛୁ ଏବଂ ଆମେ ସବୁ ଯେମିତି ହସ୍ପିଟାଲରେ ଇଏ କରିବା କଥା, ବହୁତ ଜାଗାରେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ CCTV camera କଥା। କିନ୍ତୁ ଦେଖିବୁ ଯଦି କେନ୍ଦ୍ର ସରକାରଙ୍କ ସଚିବ ଯାହା ଲେଖିଛନ୍ତି, ଯଦି ଆଉ କିଛି ଅଧିକ କରିବାର ଥାଏ, ଆବଶ୍ୟକ ଥାଏ, ତାକୁ ଆମେ ଅନୁଧ୍ୟାନ କରି ଠିକ୍ ସମୟରେ ତାର ପଦକ୍ଷେପ ନେବୁ।
କେନ୍ଦ୍ର ସରକାରଙ୍କର ଆଡଭାଇଜରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଡାକ୍ତରୀ ସଂଘ। ଓମ୍ସାର ପୂର୍ବତନ ସଭାପତି କହିଛନ୍ତି, ଡାକ୍ତର ଏବେ ବି ଦେଶରେ ନିର୍ଭୟରେ ରୋଗୀ ସେବା କରିପାରୁନାହାନ୍ତି। ସରକାର କେବଳ କାଗଜ କଲମରେ ଆଡଭାଇଜରୀ ଜାରି ନ କରି ଡାକ୍ତରଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଦରକାର। ସେପଟେ ରୋଗୀ ଅଧିକାର ମଞ୍ଚ କହିଛି, ସରକାର କେବଳ ଡାକ୍ତରଙ୍କର କଥା ନ କହି ରୋଗୀଙ୍କ କଥାକୁ ମଧ୍ୟ ଦୃଷ୍ଟି ଦେବା ଦରକାର। ରୋଗୀ କିପରି ସଠିକ୍ ସେବା ଉଚିତ ମୂଲ୍ୟରେ ପାଇବେ ସେଥିଲାଗି ବ୍ୟବସ୍ଥା ହେବା ଦରକାର।
ଓଡ଼ିଶାରେ ଆଟାକର ମାତ୍ରା କମିଛି, କିନ୍ତୁ ଏବେ ବି ଆଟାକ୍ ହେଉଛି, ବହୁତ ଗୁଡ଼ା ବି ଗଣମାଧ୍ୟମରେ ଆସୁ ନାହିଁ। ବହୁତ ଜାଗାରେ ଡାକ୍ତର ନିଜକୁ ଅସୁରକ୍ଷିତ ମନେ କରୁଛି, ତେଣୁ ସେ ରିପୋର୍ଟିଂ କରୁ ନାହିଁ। ସେଟା ବହୁତ ଭଲ ଜିନିଷ। CCTV camera ଲାଗିବା, କ୍ୱିକ୍ ଆକ୍ସନ୍ ଟିମ୍ ରହିବା, ଗୋଟେ ନୋଡ଼ାଲ ଅଫିସର ରହିବ, ଗୋଟେ କଣ୍ଟ୍ରୋଲ ରୁମ୍ ରହିବ।
ରୋଗୀ ଯେତେବେଳେ ଅସୁବିଧାରେ ପଡ଼ୁଛି, ଯେତେବେଳେ ମରୁଛି ଏବଂ ଅସହାୟ ହେଉଛି, ସେତେବେଳେ ଯଦି କୌଣସି ଲୋକ ପାଟି ଖୋଲେ ତାହେଲେ ସେ ଅନ୍ୟାୟ କରୁ। କିନ୍ତୁ ପ୍ରକୃତରେ ଏଠି ସରକାରଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କର ସୁରକ୍ଷା, ରୋଗୀଙ୍କର ସୁରକ୍ଷା ପ୍ରଥମେ, କାରଣ ସେ ଜଣେ ନାଗରିକ, ସେ ଚିକିତ୍ସା ପାଇବାକୁ ତାର ହକ୍ ଅଧିକାର ରହିଛି, ସେ ପ୍ରଥମେ ଅଧିକାର ପାଉ, ତାପରେ ଡାକ୍ତରକୁ ଅଧିକାର ଦେବାରେ ଆମର କୌଣସି ସେଥିରେ ଆପତ୍ତି ନାହିଁ।
କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଯଦି ରୋଗୀଙ୍କୁ ଉପଯୁକ୍ତ ସେବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦିଆଯାଏ ତେବେ ଏପରି ଅଭିଯୋଗ କମିବ ଓ ରୋଗୀ ଡାକ୍ତରଙ୍କ ଭିତରେ ସମ୍ପର୍କ ଭଲ ରହିବ। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।